ନମସ୍କାର, ମୁଁ ଅଙ୍କିତା ଆପଣମାନଙ୍କୁ ସ୍ୱାଗତ କରୁଛି ଫୁଡ୍ ଏକ୍ସପ୍ରେସର ଆଉ ଏକ ନୂଆ ଏପିସୋଡକୁ। ଘରେ ଖାଦ୍ୟ ପରିବେଷଣ କରି ଅତିଥିଙ୍କୁ ସନ୍ତୁଷ୍ଟି କରାଇବାର ଏହି ପରମ୍ପରା କାହିଁ କେଉଁ କାଳର। କୁହାଯାଏ ଅତିଥି ସନ୍ତୁଷ୍ଟ ହେଲେ ପୁଣ୍ୟ ମିଳେ, ଆଉ ସେଇ ପୁଣ୍ୟ ବଳରେ ମଣିଷ ଉପରକୁ ଉଠେ। ଆଉ ସେଥିପାଇଁ ଆମେ କିଛି ନୂଆ ରେସିପି ସହିତ ପହଞ୍ଚିଛୁ ଭୁବନେଶ୍ୱର ସ୍ଥିତ ହୋଟେଲ ନ୍ୟୁ ମ୍ୟାରିଅନରେ। ଆଉ ଡେରି ନକରି ଆସନ୍ତୁ ଦେଖିବା ଆଜି ଆମ ଷ୍ଟେସନ ମାଷ୍ଟର ଆପଣମାନଙ୍କ ପାଇଁ କ'ଣ ପ୍ରସ୍ତୁତ କରୁଛନ୍ତି। ନମସ୍କାର, ଫୁଡ୍ ଏକ୍ସପ୍ରେସକୁ ଆପଣଙ୍କୁ ଅନେକ ଅନେକ ସ୍ୱାଗତ।
ନମସ୍କାର।
ତେବେ ଦର୍ଶକ ବନ୍ଧୁ, ଆଜି ମୋ ସହିତ ଅଛନ୍ତି ଶେଫ୍ ରାଜେଶ, ଯିଏକି ଆଗରୁ ଆପଣଙ୍କୁ ହନି ମଷ୍ଟର୍ଡ ଚିକେନ୍ ଏବଂ fried fish with tartar sauce କରି ଦେଖେଇଥିଲେ। କିନ୍ତୁ ଆଜି ଜାଣିବା ସେ ଆପଣଙ୍କୁ ଆଜି କ'ଣ ନୂଆ ଆଇଟମ୍ କରି ଦେଖାଉଛନ୍ତି। ତେବେ ରାଜେଶ, ୟା ପରେ କ'ଣ ନୂଆ ଆଇଟମ୍ ରହିଛି?
ୟା ପରେ ଆମର କରିବାର ଅଛି ଚିକେନ୍ ନଗେଟ୍ସ।
ଚିକେନ୍ ନଗେଟ୍ସ। ତ ତା ପାଇଁ ଆମେ କ'ଣ କ'ଣ ସାମଗ୍ରୀ ନେବା?
ତା ପାଇଁ ଆମେ ନେବା କର୍ଣ୍ଣଫ୍ଲୋର୍, ମଇଦା, oregano, pepper, salt, garlic, chilli flakes.
ହଁ, ଆଚ୍ଛା, ତ ଆମର ସମସ୍ତ ସାମଗ୍ରୀ ରେଡି ହେଇଯାଇଛି। ଏବେ ଆମେ ପ୍ରଥମେ କ'ଣ କରିବା ଚାଲନ୍ତୁ ଜାଣିବା।
ପ୍ରଥମେ ଆମେ ଚିକେନଟାକୁ କାଟିବା,
ଆଚ୍ଛା, ତେବେ ଆମେ ସବୁଠୁ ମେନ୍ ଜିନିଷ ଇନଗ୍ରେଡ଼ିଏଣ୍ଟ ହେଉଛି ସେଥିରେ ଚିକେନ୍। ଯଦି ଆପଣଙ୍କ ପାଖେ ଚିକେନ୍ ନାହିଁ ତାହେଲେ ଆପଣ ଚିକେନ୍ ନଗେଟ୍ସ କରିପାରିବେ ନାହିଁ। ତେବେ ଆମେ ଆଗେ ପ୍ରଥମେ ଚିକେନ୍କୁ ଛୋଟ ଛୋଟ ପିସେସ୍ରେ କାଟିବା।
ଛୋଟ ଛୋଟ ପିସେସ୍ କାଟିବା,
ତେବେ ଷ୍ଟାର୍ଟ କରିବା। ତେବେ ଚିକେନ୍କୁ ପତଳା ପତଳା ସ୍ଲାଇସେସ୍ରେ କାଟିବା।
ପତଳା ପତଳା, ପୁରା କ୍ରିସ୍ପି ଆସିବ। ଫ୍ରାଏ ବି ଡିପ୍ ଫ୍ରାଏ ହେବ।
ଆଜ୍ଞା। ତେବେ ଚିକେନ୍ ନଗେଟ୍ସ କରିବା ପାଇଁ ଆପଣମାନେ କେମିତି ଚିକେନ୍କୁ କାଟିବେ, ସୋ that ଆପଣ ଷ୍ଟାଇଲଟା ବି ଚାହୁଁଥିବେ କି ରେଷ୍ଟୁରାଣ୍ଟ ଷ୍ଟାଇଲରେ ମୁଁ ଘରେ ନିଜେ କରି ଖାଇପାରିବି, ତ ସେ ଷ୍ଟାଇଲଟାକୁ ବି ଜାଣନ୍ତୁ କେମିତି କଟାଯାଏ, ସୋ that ଆପଣଙ୍କର ଚିକେନ୍ ବି ସିଝିବ, ତା ଭିତରେ କ୍ରିସ୍ପିନେସ୍ ବି ଆସିବ।
ଏ ଯେଉଁ ବୋନଲେସ୍ ଚିକେନ୍, ଚିକେନର ବ୍ରେଷ୍ଟ ପିସ୍, ଇଏ ବ୍ରେଷ୍ଟ ପିସ୍।
ଆଚ୍ଛା, ଚିକେନ୍ର ବ୍ରେଷ୍ଟ ପିସ୍କୁ ଆମେ ନର୍ମାଲି ମାନେ ନଗେଟ୍ସରେ କ'ଣ ଚିକେନ୍ ନଗେଟ୍ସରେ ଖାଲି ବ୍ରେଷ୍ଟ ପିସ୍ ହିଁ ୟୁଜ୍ ହୁଏ?
ଆପଣ ବି ଲେଗ୍ ପିସ୍ ବି ବୋନଲେସ୍ କରି ୟୁଜ୍ କରିପାରିବେ।
ଆଚ୍ଛା, ଠିକ୍ ଅଛି, ତାକୁ ଆମେ ଏବେ ମ୍ୟାରିନେଟ୍ କରିବା।
ମ୍ୟାରିନେଟ୍ କରିବା।
ଠିକ୍ ଅଛି, ଏଇଟା ନିଅନ୍ତୁ
ଆମେ ପ୍ରଥମେ ୟୁଜ୍ କରିବା ଗାର୍ଲିକ୍
ଗାର୍ଲିକ୍ ନିଅନ୍ତୁ।
ଏକ ସ୍ପୁନ୍,
ଆଜ୍ଞା, ତାପରେ
ତାପରେ ବ୍ଲାକ୍ ପେପର
ବ୍ଲାକ୍ ପେପର ମୋତେ କୁହନ୍ତୁ କେତେ ପଡ଼ିବ?
ଗୋଟେ ସ୍ପୁନ୍, ଗୋଟେ ସ୍ପୁନ୍।
ଗୋଟେ ସ୍ପୁନ୍ ପୁରା।
ତାପରେ ଆମେ ୟୁଜ୍ କରିବା ଅରେଗାନ
ଆଜ୍ଞା, କେତେ ସ୍ପୁନ୍?
ଗୋଟେ ସ୍ପୁନ୍।
ଗୋଟେ ସ୍ପୁନ୍ ପୁରା,
ତାପରେ ଆମେ ୟୁଜ୍ କରିବା chilli flakes half spoon.
Half spoon. ତ ଆମେ ରାଗଟା ଏମିତି କ୍ୱାଣ୍ଟିଟି ଅନୁସାରେ ଦେବା।
ରାଗଟା କ୍ୱାଣ୍ଟିଟି ଅନୁସାରେ, ରାଗ
ତ ଏଥିରେ ଚିଲି ଫ୍ଲେକ୍ସ ହିଁ ଆଡ଼୍ କରିବା, ମାନେ ସେମିତି ଆମର ଲଙ୍କା ପକେଇବାର, ଡାଇରେକ୍ଟ ଲଙ୍କା ପକେଇବାର କୌଣସି ଇରାଦା ନାହିଁ।
ଇରାଦା ନାହିଁ।
ଠିକ୍ ଅଛି, ତାପରେ
ତାପରେ ଆମେ ୟୁଜ୍ କରିବା ସଲ୍ଟ।
ସଲ୍ଟ
ସଲ୍ଟ ସ୍ୱାଦ ଅନୁସାରେ,
ସ୍ୱାଦ ଅନୁସାରେ। ତେବେ କେମିତି କେତେ ଆମାଉଣ୍ଟ ଲାଗିବ?
ଗୋଟେ ହାଫ୍ Spoon, half spoon.
Half spoon.
ଏହାପରେ ଆମେ ୟୁଜ୍ କରିବା କର୍ଣ୍ଣଫ୍ଲୋର୍
କର୍ଣ୍ଣଫ୍ଲୋର୍ ଗୋଟେ ସ୍ପୁନ୍ ନା?
ଏକ ସ୍ପୁନ୍, ଗୋଟେ ସ୍ପୁନ୍।
ଆଚ୍ଛା,
ତାପରେ ଲାଷ୍ଟ ମଇଦା ଗୋଟେ ସ୍ପୁନ୍।
ମଇଦା ବି ଗୋଟେ ସ୍ପୁନ୍। ଆଜ୍ଞା,
ଆମେ ଆକୁ ମ୍ୟାରିନେଟ୍ କଲା ପରେ ଟିକେ ପାଣି ଦେଇକି ତାପରେ ମ୍ୟାରିନେଟ୍ କରିବା।
ଟିକେ ପାଣି ଦେଇକି ତାକୁ ମ୍ୟାରିନେଟ୍ କରିବା, ସୋ that ସେଟା ଭଲସେ ଗୋଳେଇ ହେବ।
marinate କରିବା, ଭଲସେ ଗୋଳେଇ ହେବ।
ଆଜ୍ଞା, ପାଣି ଟିକେ ଦେଇଦେବା ସେଥିରେ।
ଏବେ ଆମେ ତାକୁ ମ୍ୟାରିନେଟ୍ କରିବା, ଭଲସେ ମ୍ୟାରିନେଟ୍ କରିବା।
ଆଜ୍ଞା, ଭଲସେ ଗୋଳେଇଦେବା। ଆମର ସେପଟେ ପ୍ୟାନ୍ ବି ଗରମ ହେଉଛି,
ଏଥିରେ ଆମେ ଆଉ ଟିକେ ପାଣି ୟୁଜ୍ କରିବା,
ଆଉ ଟିକେ ପାଣି ଦେବା। ଠିକ୍ ଅଛି,
ବାସ୍, ଗୋଟେ ସ୍ପୁନ୍ ପାଣି।
ଗୋଟେ ସ୍ପୁନ୍। ଆଚ୍ଛା, ଆଜ୍ଞା,
ଏବେ ଆମେ ଆମର ମ୍ୟାରିନେଟ୍ ପ୍ରସ୍ତୁତ ହେଇଯାଇଛି।
ତେବେ ୟା ପରେ କ'ଣ କରିବା? ମ୍ୟାରିନେଟ୍ ହେଇଗଲା,
ମ୍ୟାରିନେଟ୍ ହେଇଗଲା। ୟା ପରେ ଆମେ କର୍ଣ୍ଣଫ୍ଲେକ୍ସରେ ଚିକେନଟାକୁ କ୍ରାମ୍ କରିବା, ରୋଲ୍ କରିବା।
ରୋଲ୍ କରିଦେବା। ଆଚ୍ଛା, ତ ଆମେ ଯଦି ଏଇଟା ମ୍ୟାରିନେଟ୍ କରି ରଖୁଛନ୍ତି, ଏଇଟାକୁ ଆମେ ଦର୍ଶକମାନଙ୍କୁ କହିବାକୁ ଚାହିଁବା, ଯଦି ଆପଣ ଚାହୁଁଛନ୍ତି ମ୍ୟାରିନେଟ୍ କରିକି ତାକୁ ଗୋଟେ ଭଲ ଫ୍ଲେଭର ଆଣିବା ପାଇଁ, ତାହେଲେ 5 ମିନିଟ୍ ଛାଡ଼ିଦେବେ। 5 ମିନିଟ୍ ପରେ ତାକୁ ଭଲକି ଫ୍ରାଏ କରିଦେବେ ଆଣ୍ଡ ତାକୁ ଫ୍ଲେଭରଟା ଭଲ ଆସିବ।
ଭଲକି ମ୍ୟାରିନେଟ୍ ହେଲେ ତାର ଫ୍ଲେଭରଟା ଭଲ ଆସିବ।
ତା ପୂର୍ବରୁ ଆମେ ତାକୁ ରୋଲ୍ କରିବା କର୍ଣ୍ଣଫ୍ଲେକ୍ସରେ, ରାଇଟ୍?
ରୋଲ୍ କରିବା
ତ ଏଥିରେ କର୍ଣ୍ଣଫ୍ଲେକ୍ସ ଆକ୍ଚୁଆଲି କାହିଁକି ଆମେ ୟୁଜ୍ କରୁଛନ୍ତି?
କ୍ରିପ୍ସିନେସ୍ ପାଇଁ, କ୍ରିପ୍ସି ମାନେ ଚିକେନଟା କ୍ରିପ୍ସି ହେବା ପାଇଁ।
କ୍ରିସ୍ପିନେସ୍ ପାଇଁ। ଆଉ ଆମେ କାହିଁକି ଅଲଗା କିଛି ୟୁଜ୍ କଲେନି, କାହିଁକି କର୍ଣ୍ଣଫ୍ଲେକ୍ସ ୟୁଜ୍ କରୁଛନ୍ତି?
ଅଲଗା ବ୍ରେଡ଼୍ କ୍ରମ୍ବ ବି ୟୁଜ୍ କରିହେବ।
ତ ଏଠି ଆମେ ଗୋଟେ ନୂଆ ଜିନିଷ ଦେଖୁଛନ୍ତି, କର୍ଣ୍ଣଫ୍ଲେକ୍ସକୁ ବି ଆପଣ ୟୁଜ୍ କରିପାରିବେ ଯଦି ଚିକେନକୁ ଆପଣ ଟିକେ କ୍ରିସ୍ପି ଆଣ୍ଡ ଟିକେ ଟେଷ୍ଟି ବନେଇବାକୁ ଚାହୁଁଛନ୍ତି ତାହେଲେ। ତାପରେ ଆମେ ତାକୁ ରୋଲ୍ କରିଦେବା ଭଲସେ।
ରୋଲ୍ କରିଦେବା ତାକୁ,
ଆଜ୍ଞା, ଭଲସେ ଚାପିଦେବା ନାଇଁ?
ଭଲସେ ଚାପିଦେବା।
ନର୍ମାଲି ଘରେ ମୁଁ ଯାହା ଦେଖିଛି ଘରେ ଆରାମସେ କରିପାରିବେ।
ନର୍ମାଲି ଘରେ ବି କରିପାରିବେ ଆପଣ
ଆଣ୍ଡ କର୍ଣ୍ଣଫ୍ଲେକ୍ସଟା ଗୋଟେ ମୁଁ ଏଇଠି ତ ଦେଖୁଛି ଗୋଟେ ଭଲ ୟୁଜ୍ ହେଉଛି। ନର୍ମାଲି ଘରେ କିଏ ବ୍ରେକଫାଷ୍ଟରେ ଖାଆନ୍ତି, ନହେଲେ ପିଲାମାନେ ଖାଆନ୍ତି କର୍ଣ୍ଣଫ୍ଲେକ୍ସକୁ କ୍ଷୀରରେ ଗୋଳେଇକି। କିନ୍ତୁ କର୍ଣ୍ଣଫ୍ଲେକ୍ସକୁ ଆପଣ ଯଦି ଚିକେନକୁ କ୍ରିସ୍ପିନେସ୍ ଆଣିବା ପାଇଁ ୟୁଜ୍ କରିପାରିବେ, ମୋର୍ ବେଟର୍।
କର୍ଣ୍ଣଫ୍ଲେକ୍ସ। ଏକୁ ଭଲସେ ଦବାଇବା, ହାଲକା ହେଲେ ତେଲରେ କର୍ଣ୍ଣଫ୍ଲେକ୍ସ ଛାଡ଼ିଯିବ।
ଆଜ୍ଞା ଆଜ୍ଞା, ସେଟା ତାକୁ ବହୁତ ଭଲସେ ପ୍ରେସ୍ କରିଦେଲେ ସେଟା ତା ଭିତରେ ଇଣ୍ଟାକ୍ଟ ହେଇଯିବ।
ହଁ,
ତେଲ ଆମର ଗରମ ହେଇଯାଇଛି, ପକେଇବା ଏବେ ଫ୍ରାଏ କରିଦେବା।
ଏବେ ଏକୁ ଫ୍ରାଏ କରିବା ଚିକେନ୍ ନଗେଟ୍ସ।
ତେବେ କର୍ଣ୍ଣଫ୍ଲୋରରେ ତାକୁ ରୋଲ୍ କରାଯାଇଥିବା ଚିକେନ୍ ପିସେସ୍ ଗୁଡ଼ା ଯେଉଁ ପତଳା ପତଳା ସ୍ଲାଇସେସ୍ ଆମେ କାଟିଛନ୍ତି, ତ ଇଜି ହେବ ତାକୁ ଫ୍ରାଏ କରିବା ପାଇଁ ଆଣ୍ଡ ତା ଭିତରେ ସିଝି ବି ଯିବ ଆଣ୍ଡ ତା କ୍ରିସ୍ପିନେସ୍ ବି ଆଡ଼୍ ହେବ।
ପତଳା
ଏଇଟା ବହୁତ କମ୍ ଟାଇମ୍ରେ ବି ଆପଣ ପ୍ରିପେୟାର କରିପାରିବେ ନାଇଁ?
କମ୍ ଟାଇମ୍ରେ ଏକୁ ବି ଆମେ ନଗେଟ୍ସଟାକୁ ସ୍ଲୋ ଫାୟାରରେ ଆମେ କୁକ୍ କରିବା,
ସ୍ଲୋ ଫ୍ଲେମ୍, ବେଶୀ ହାଇ ଫ୍ଲେମ୍ କରିବାନି, ସୋ that ପୋଡ଼ିଯିବ।
ବେଶୀ ହାଇ ଫ୍ଲେମ୍ କରିବାନି, ପୋଡ଼ିଯିବ।
ଆପଣଙ୍କର ରାଜେଶ ଚିକେନରେ କେଉଁ ସବୁଠୁ ଫେଭରେଟ୍ କ'ଣ?
ଫେଭରାଇଟ୍ ଷ୍ଟଫ୍ ଚିକେନ୍ और ଡ୍ରଙ୍କନ୍ ଚିକେନ୍,
ଆଚ୍ଛା, ହୁଁ ହୁଁ
ରୋଷ୍ଟ ଚିକେନ୍ ଅଛି।
ଆଗକୁ ମୌକା ମିଳିବ ତାହେଲେ ସେସବୁ ଡିଶେସ୍ ବି ମୋତେ ଟେଷ୍ଟ କରିବାର।
ନିଶ୍ଚୟ।
କେତେ ଟାଇମ୍ ଲାଗିବ ଆଉ
ଆମର 5 ମିନିଟ୍ ଲାଗିବ
ଚିକେନଟା ସିଝିବା ପାଇଁ ନାଇଁ?
ଚିକେନଟା ସିଝିବା।
ତତେ ଏମିତି ଦେଖିବା ଟାଇମ୍ରେ ଆମେ କେମିତି ଜାଣିପାରିବା ଚିକେନଟା କେତେ ଟାଇମ୍ ଭିତରେ ସିଝିଯିବ?
ଆମର ଡିପ୍ ଫ୍ରାଏର କଲର୍ ଆସିଯିବ ଭାରି, ବ୍ରାଉନ୍ କଲର୍।
ଟିକେ ଡିପ୍ ବ୍ରାଉନ୍ କଲର୍ ଆସିଯିବ।
ହଁ, ଡିପ୍ ବ୍ରାଉନ୍ କଲର୍।
ହୁଁ ହୁଁ
ବ୍ରାଉନ୍ କଲର୍ ଆସିଲା ମାନେ ଆମେ ତାକୁ ଅଏଲ୍ରୁ ବାହାର କରିଦେବା।
ଆଚ୍ଛା, ଛାଣିବାରୁ ବି ଗୋଟେ ସ୍ମେଲ୍ ଆସୁଛି ନାଇଁ? ଏଥିରେ ଆମେ ଏଇଟାକୁ ଆମେ ମେନଲି ଷ୍ଟାର୍ଟର କରିକି ଖାଇପାରିବା ନା?
ଷ୍ଟାର୍ଟର କରିକି ଖାଇପାରିବା।
ଷ୍ଟାର୍ଟର କରିକି ଖାଇବା ଭିତରେ ଆମେ ୟା ସହିତ ଆଉ କ'ଣ ଚଟନି କି ଏକ୍ସଟ୍ରା କ'ଣ ବନେଇ ପାରିବା?
ଆପଣ ଯାହା ବି ଚାହିଁଲେ ସ୍ପାଇସି ଚଟଣି ବନେଇ ପାରିବେ।
ସ୍ପାଇସି ଚଟନି ଏକ୍ସଟ୍ରା ସସେସ୍ ଭିତରେ ଏମିତିକା ଆମେ ଖାଇବା ଭିତରେ ଏକ୍ସଟ୍ରା ସସେସ୍ରେ ଆମେ କ'ଣ କ'ଣ ଆଡ଼୍ କରିପାରିବା? Like chilli tomato,
chilli tomato add କରିପାରିବା, ମେୟୋନାଇଜ୍ ଆଡ଼୍, ଚିଲି ସସ୍ ବି ନେଇପାରିବା।
ମେୟୋନିଜ୍ ବି ନେଇପାରିବା। ଆଚ୍ଛା,
ଏବେ ଆମର ଫ୍ରାଏ ରେଡ଼ି ହେଇଯାଇଛି। ଆମେ ଏବେ
ପୁରା ଫ୍ରାଏ ହେଇଗଲା ନା?
ପ୍ଲେଟ୍ରେ ବା ସର୍ଭ କରିବା।
ଆଜ୍ଞା। କାଫି ସୁନ୍ଦର ଦେଖାଯାଉଛି।
ଆମର ଏବେ ନଗେଟ୍ସ ରେଡ଼ି ହେଇଯାଇଛି।
ଆଜ୍ଞା।
ୟା ସହିତ ଆମେ ନେବା ଟମାଟୋ ସସ୍। ଆପଣ ବି ନେଇପାରିବେ ଚିଲି ସସ୍, ଟାଟୋ ସସ୍ ନେଇପାରିବେ।
ହଁ, ଆଜ୍ଞା।
ମୁଁ ଏ ଟମାଟୋ ସସ୍, ଆପଣ ଟେଷ୍ଟ କରି ଦେଖନ୍ତୁ।
ସୋ ଭିଉଅର୍ସ, ଆପଣ ଯଦି ଘରେ ବସି କୌଣସି କାମ କରୁଛନ୍ତି କିମ୍ବା ଟିଭି ଦେଖୁଛନ୍ତି କିମ୍ବା ପେପର ପଢ଼ୁଛନ୍ତି, ତା ପାଖରେ ଆପଣଙ୍କୁ ଗୋଟେ ଟେଷ୍ଟି ସ୍ନାକ୍ ଦରକାର, ଦେନ୍ ରେଡ଼ି ହେଇଯାଇଛି ଚିକେନ୍ ନଗେଟ୍ସ।
ନଗେଟ୍ସ।
ଆଣ୍ଡ ଦେଖିବା ଟେଷ୍ଟ ଅନୁସାରେ କେତେ ବଡ଼ ଭଲ ଅଛି। ଆମେ ଏଟାକୁ ମାର୍କ କରିବା। ମୁଁ ଆଗେ ଖାଇବି, ଦେନ୍ କହିବି ଆପଣଙ୍କୁ, ଜଣେଇବି କେତେ ଟେଷ୍ଟି ହେଇଛି ଏଟା। ଏବେ ଟେଷ୍ଟ କରିବା ଚିକେନ୍ ନଗେଟ୍ସ କେମିତି ହେଇଛି। ଆପଣ ପାଟିରେ ଲାଳ ଆସୁଛି କି? ମୁଁ ଜାଣିପାରୁଛି, କାହିଁକିନା ଏତେ ଟେଷ୍ଟି ଚିକେନ୍ ନଗେଟ୍ସ ଆପଣ କେବେ ବି ଖାଇନଥିବେ। ଯଦି ଖାଇବାକୁ ଚାହୁଁଛନ୍ତି ତାହେଲେ ଯେମିତି ପ୍ରସ୍ତୁତି ପ୍ରଣାଳୀ କୁହାଗଲା ସେମିତି ନିଜେ କରନ୍ତୁ, ନିଜ ଘରେ ପ୍ରସ୍ତୁତ କରିକି ଖାଆନ୍ତୁ। ବହୁତ ଟେଷ୍ଟି ହେଇଛି। ଆଣ୍ଡ ସ୍ପେଶିଆଲି କର୍ଣ୍ଣଫ୍ଲୋର୍ ଏବଂ ମ୍ୟାରିନେସନ୍ର ଯେଉଁ ଗୋଟେ ପ୍ରସ୍ତୁତି ଆପଣଙ୍କର ଥିଲା, ତାର ସବୁର ଟିକିନିକି ମାନେ ଫ୍ଲେଭରଟା ମୋତେ ଆସୁଛି, ତା ସହିତ କ୍ରିସ୍ପିନେସ୍ ବହୁତ ବଢ଼ିଆ ଅଛି। ତ thank you so much ଏତେ ବଢ଼ିଆ ଟେଷ୍ଟି ଖାଇବାଟି ମୋତେ ଟେଷ୍ଟ କରିବାକୁ ଦେଇଥିବାରୁ। ଆଉ ଯେତେ thank you କହିବି ସେତେ କମ୍ ପଡ଼ିବ, ବଟ୍ ଫିର୍ ବି this goes to me and ଆପଣଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ। ଆମ ଭିଉଅର୍ସମାନଙ୍କ ତରଫରୁ ମଧ୍ୟ ବହୁତ ବହୁତ ଧନ୍ୟବାଦ କି ଆପଣ ଏଇ ସୁନ୍ଦର ଡିଶ୍ଟି ତାଙ୍କୁ କରି ଶିଖେଇଲେ। ଚିକେନ୍ ନଗେଟ୍ସ ସାମଗ୍ରୀ: ଚିକେନ୍, କଟା ରସୁଣ, cornflakes, oregano, black pepper, chilli flakes, ତେଲ ଓ ସ୍ୱାଦ ଅନୁସାରେ ଲୁଣ। ପ୍ରସ୍ତୁତି ପ୍ରଣାଳୀ: ପ୍ରଥମେ ଚିକେନକୁ ସ୍ଲାଇସେସରେ କାଟନ୍ତୁ। ଏବେ କଟା ରସୁଣ, oregano, black pepper, chilli flakes, ଲୁଣ ଦେଇ ମ୍ୟାରିନେଟ୍ କରନ୍ତୁ। ପରେ କର୍ଣ୍ଣଫ୍ଲେକ୍ସରେ ରୋଲ୍ କରି ଏହାକୁ ଛାଣି ଦିଅନ୍ତୁ। ତାକୁ ଏକ ପ୍ଲେଟ୍ରେ ଟୋମାଟୋ ସସ୍ ସହିତ ସର୍ଭ କରି ଟେଷ୍ଟ କରନ୍ତୁ ଚିକେନ୍ ନଗେଟ୍ସ। ସୋ ଭିଉଅର୍ସ, ଆଜି ଫୁଡ୍ ଏକ୍ସପ୍ରେସରେ ଆପଣମାନେ ବଢ଼ିଆ ବଢ଼ିଆ ଆଇଟମ୍ ସବୁ ଶିଖିଲେ, କିନ୍ତୁ ଆଜି ତ ସମୟ ହୋଇଯାଇଛି ମୋତେ ଫୁଡ୍ ଏକ୍ସପ୍ରେସକୁ ଆଜି ଏଇ ଷ୍ଟେସନରେ ଛାଡ଼ିବାକୁ ହେବ। କିନ୍ତୁ କଥା ଦେଉଛି ନେକ୍ସଟ ଏପିସୋଡ଼ରେ ଆସିବି ଗୋଟେ ନୂଆ ଷ୍ଟେସନରେ କିଛି ନୂଆ ନୂଆ ଆଇଟମ୍ ସହିତ। ମୋତେ ଆଜି ପାଇଁ ଦିଅନ୍ତୁ ବିଦାୟ। ନମସ୍କାର।